ଆମେରିକାର କନସାସରେ ଭୟଙ୍କର ଘୂର୍ଣ୍ଣିଝଡ଼, ଭାଙ୍ଗିଗଲା ଶହ ଶହ ଘର। ତାସ ଘର ଭଳି ଭାଙ୍ଗିଗଲା ବଡ଼ ବଡ଼ କୋଠା। ପବନରେ ଉଡ଼ିଲା ଘର ଉପରର ଛାତଗୁଡ଼ିକ। ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ଥିଲା ଯେ ଲାଗୁଥିଲା ଯେମିତି ପ୍ରକୃତି ତାର ସବୁ ରାଗ ଏଇଠାରେ ହିଁ ସୁଝେଇ ଦେଇଛି। ଶୁକ୍ରବାର ସନ୍ଧ୍ୟାରେ କନସାସରେ ଆସିଥିବା ଘୂର୍ଣ୍ଣିଝଡ଼ ବ୍ୟାପକ ତାଣ୍ଡବ ରଚିଛି। ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ କନସାସରେ ଭୟଙ୍କର ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଥିଲା। ଏହାର ଦୃଶ୍ୟ ମଧ୍ୟ ଥିଲା ଖୁବ୍ ଭୟଙ୍କର, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ଏତେ ଶକ୍ତିଶାଳୀ ଥିଲା ଯେ କିଛି ମିନିଟ୍ରେ ଏହା ଶହ ଶହ ଘର ଆଉ ଗଛକୁ ଭାଙ୍ଗି ପକାଇଥିଲା। ଘୂର୍ଣ୍ଣିଝଡ଼ର ପ୍ରଭାବରେ 1500ରୁ ଅଧିକ ଘରର ବିଜୁଳି ସେବା ବ୍ୟାହତ ହୋଇଛି। ଏହାସହ ବିଭିନ୍ନ ସ୍ଥାନରେ ଝଡ଼ ଦ୍ୱାରା 3 ଜଣ ପ୍ରାଣ ମଧ୍ୟ ହରାଇଛନ୍ତି। ଓକ୍ଲାହୋମା ହାଇୱେ ପାଟ୍ରୋଲ ରିପୋର୍ଟ ଅନୁସାରେ ଟେକ୍ସାସର ନିକୋଲାସ ନାୟର, ଇଲିନାଇସ୍ର ଗୋବିନ୍ଦ ସଟ୍ ଓ ଇଣ୍ଡିଆନାରେ ରହୁଥିବା ଜଣେ ବ୍ୟକ୍ତି ଏହି ଘୂର୍ଣ୍ଣିଝଡ଼ରେ ମୃତ୍ୟୁବରଣ କରିଛନ୍ତି। Bureau report, our exclusive.